1866 ଯେଉଁ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ସେତେବେଳେ ମନସୁନ୍ର ମାନେ ଫେଲୁଅର୍ ଥିଲା ମନସୁନ୍ 1865ରୁ 1867, 67 ଭିତରେ, ଯାହାଫଳରେ କି 1866ରେ ଖାଦ୍ୟାଭାବ ଥିଲା। କାରଣ ଆମର ସେତେବେଳେ ଚାଷ କାର୍ଯ୍ୟ କମ୍ପ୍ଲିଟଲି ଆପଣଙ୍କର ମନସୁନ୍ ରେନ୍ ଉପରେ ନିର୍ଭର କରୁଥିଲା। ଯେତେବେଳେ ମନସୁନ୍ ଫେଲୁଅର୍ ହେଇଗଲା, ବର୍ଷା ହେଲାନି, ତାହେଲେ ଫସଲ ହେଲାନି। ସେ ସମୟରେ ଏମିତି କମ୍ୟୁନିକେସନ୍ ଫାସିଲିଟି ବା ନ୍ୟାଚୁରାଲ୍ ପ୍ରୋସେସ୍ରେ ସବୁ କିଛି ହେଉଥିଲା, ଯେତେବେଳେ ନଥିଲା, ସେତେବେଳେ ଲୋକ ଖାଇବାକୁ ପାଇଲେନି, ବହୁତ ଲୋକ ମରିଗଲେ ନଅଙ୍କ ଦୁର୍ଭିକ୍ଷ। ବିଶେଷ କରି ଇଷ୍ଟର୍ଣ୍ଣ ଇଣ୍ଡିଆ ପାର୍ଟରେ, ୱେଷ୍ଟବେଙ୍ଗଲ, ଓଡ଼ିଶାରେ ତାର ଅଧିକ ପ୍ରଭାବ ପଡ଼ିଥିଲା। କିନ୍ତୁ ସେତେବେଳେ ଏଲିନୋ ଥିଲା କି କ'ଣ ଥିଲା କହିହେବନି, କାରଣ ସେତେବେଳେ ଏତେ ଡେଭଲପମେଣ୍ଟ ନଥିଲା ସାଇନ୍ସର, କହିହେବନି କ'ଣ ଥିଲା, କେଉଁ କାରଣ ହେଲା, କିନ୍ତୁ ମନସୁନ୍ ଫେଲୁଅର୍ ଥିଲା। କିନ୍ତୁ ଏବେ ଯେଉଁଟା ଆପଣ କହୁଛନ୍ତି ଏଲିନୋ, ଏଲିନୋ ଏମିତି ପ୍ରତି 3ରୁ 6 ବର୍ଷ ଭିତରେ ଆସିଥାଏ। ତାର ଏକ୍ଜାକ୍ଟଲି ଫୋରକାଷ୍ଟ କରିହେବନି, କାରଣ ସେତେବେଳେ କ'ଣ ହୁଏ, ଆପଣଙ୍କର ଯେଉଁ ରହିଛି ଆମର ପ୍ରଶାନ୍ତ ମହାସାଗରରେ, ବିଷୁବମଣ୍ଡଳୀୟ ଯେଉଁ କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗର ରହିଛି, ସେଠି ନର୍ମାଲ ସି ସର୍ଫେସ୍ ଟେମ୍ପରେଚର 27 ଡିଗ୍ରୀ ସେଲସିୟସ୍ ହେବା କଥା।
27 ଡିଗ୍ରୀ।
ଯେତେବେଳେ ବଢ଼ିଯାଏ 0.5 ଡିଗ୍ରୀ, 27.5, ତାକୁ ସେମାନେ କୁହନ୍ତି ଏଲିନୋ ପ୍ରଭାବ ହେଲା। ସେଟା ଅଷ୍ଟ୍ରେଲିଆନ୍ ସାଇଣ୍ଟିଷ୍ଟ, ମେଟ୍ରୋଲୋଜିଷ୍ଟ ବା ସେଠିକାର ଯେଉଁ ଦକ୍ଷିଣ ଆମେରିକା ଆମେରିକାର ସେମାନେ ସେଟା ବାହାର କରନ୍ତି ନେବାର। ସେମାନେ କହିଲେ ଯେ 27.5 degree, ବର୍ତ୍ତମାନ ଯାହା କହୁଛନ୍ତି 0.5 ଡିଗ୍ରୀ ବଢ଼ିଛି, ଯେଉଁଟାକି ଏଲିନୋ। କିନ୍ତୁ ଯଦି 0.5ରୁ 1 ଡିଗ୍ରୀ ଭିତରେ ଯାଉଛି ସେଲସିୟସ୍, ତାକୁ ୱିକ୍ ଏଲିନୋ କୁହାଯାଉଛି। ଯଦି ନର୍ମାଲ ଠାରୁ 1.0ରୁ 1.5 degree Celsius ଭିତରେ ରହୁଛି, ତାକୁ କୁହାଯାଉଛି ମଡରେଟ୍ ଏଲିନୋ। ଯେତେବେଳେ more than 1.5 degree Celsius, ତାକୁ କୁହାଯାଉଛି ଷ୍ଟ୍ରଙ୍ଗ ଏଲିନୋ। କିନ୍ତୁ ଭେରି ଷ୍ଟ୍ରଙ୍ଗ ଏଲିନୋ ଯେଉଁଟା କୁହାଯାଉଛି more than 2 degree Celsius। ଆମର ଏଠି ରିସେଣ୍ଟଲି ଦେଖା ହେଇଥିଲା 2023-24ରେ ବି 2.07 degree Celsius ଥିଲା। 1995, 95, କ'ଣ 2015-16ରେ ବି ଆପଣଙ୍କର ସେଇ ଆରାଉଣ୍ଡ 2.75 ଥିଲା। 97-98ରେ ବି 2.50 କି 2.60 ଏମିତି ଥିଲା। ମାନେ ଆଗରୁ ବି ଏମିତି ହେଇଛି। କାରଣ ଏଲିନୋ ହେଲେ କ'ଣ ଆମର ଅସୁବିଧା ହୁଏ ମନସୁନ୍ ଉପରେ? କାରଣ ଯେତେବେଳେ ଏଲିନୋ ନଥାଏ, ସେଠି ଆମର ଲାନିନା ଥାଏ, ସେଠି ହାଇ ପ୍ରେସର ଥାଏ ପ୍ରଶାନ୍ତ ମହାସାଗରରେ। ଆମର ଯେତେବେଳେ ମନସୁନ୍ ହୁଏ, ସେହି ସମୟରେ ଭାରତୀୟ ଉପମହାଖଣ୍ଡରେ ଆମର ଲୋ ପ୍ରେସର ସୃଷ୍ଟି ହୁଏ, କାରଣ ସୂର୍ଯ୍ୟଙ୍କର ଯେଉଁ ଉତ୍ତରାୟଣ ଗତି ହୁଏ, ଏଠି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ରହେ। ଗ୍ରୀଷ୍ମ ପ୍ରବାହ ରହିଲେ ବି ଜଳୀୟ ବାଷ୍ପ ମାତ୍ରା ବହୁତ ବଢ଼ିଯାଏ। ଜଳୀୟ ବାଷ୍ପ ମାତ୍ରା 85-90% ହେଇଯାଏ। ଯଦିଓ ଜୁନ୍ରୁ ସେପ୍ଟେମ୍ବର ଭିତରେ ଆପଣଙ୍କର ଟେମ୍ପରେଚର ବଢ଼ୁନି, 33ରୁ 35 ଡିଗ୍ରୀ ଭିତରେ ରହୁଛି, କିନ୍ତୁ ଜଳୀୟ ବାଷ୍ପ 90% ବା ଏବଭ୍ ରହୁଛି। କାରଣ ଜଳୀୟ ବାଷ୍ପ ଗୋଟେ ହେଉଛି ସବୁଜ ଗ୍ୟାସ୍, ଯିଏକି ସୂର୍ଯ୍ୟଙ୍କରୁ ଆସୁଥିବା ଯେଉଁ ଇନଫ୍ରାରେଡ୍ ଏନର୍ଜି, ଯେଉଁଟାକି ହିଟ୍ ଏନର୍ଜି କହୁଛନ୍ତି, ସେ ତାକୁ ଗ୍ରହଣ କରେ। ସେ ଜଳୀୟ ବାଷ୍ପ ଯେତେବେଳେ ହିଟ୍ ଏନର୍ଜି ଗ୍ରହଣ କରୁଛି, ସେ ଉତ୍ତାପ ବଢ଼ିଯାଏ, ଯାହାଫଳରେ ଆମର 34-35 ଡିଗ୍ରୀଟା ଆପଣଙ୍କୁ 40 ଡିଗ୍ରୀ ବା 42 ଡିଗ୍ରୀ ଅନୁଭବ, ବହୁତ ଗୁଳୁଗୁଳି ଫିଲ୍ ହୁଏ। କିନ୍ତୁ ସେଇ ଯେଉଁ ଆପଣଙ୍କର ଯେଉଁ more than 2 degree Celsius ଯେଉଁଟା ମୁଁ କହୁଛି ଏଲିନୋ, ଆମର ଯେତେବେଳେ ଏଲିନୋ ନଥାଏ, ସେଠି ଲାନିନା ଥାଏ ପ୍ରଶାନ୍ତ ମହାସାଗରରେ, ଆମର ୱିଣ୍ଡଟା ସେପଟରୁ ଆସେ, ସାଧାରଣତଃ ପୂର୍ବରୁ ପଶ୍ଚିମକୁ ଆସେ। ଭାରତୀୟ ଉପମହାଖଣ୍ଡ ଯେତେବେଳେ ଲୋ ପ୍ରେସର ଥାଏ, କାରଣ ଟେମ୍ପରେଚର ଅଧିକା ଫଳରେ ଏଠି ଲୋ ପ୍ରେସର ଥାଏ, ୱିଣ୍ଡଟା ଯେତେବେଳେ ସାଡ଼ୁ ଆସୁଛି, ସମୁଦ୍ର ଦେଇକି ଆସୁଛି, ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ବଙ୍ଗୋପସାଗର, ଯେତେବେଳେ ସମୁଦ୍ର ଉପରେ ଦିଆହେଉଛି, ପ୍ରଚୁର ମାତ୍ରାରେ ଜଳୀୟବାଷ୍ପ ନିଆଯାଇଥାଏ, ଯାହାଫଳରେ କି ମନସୁନ୍ ବେଳେ ଆମର ତୁହାକୁ ତୁହା ବର୍ଷା ହୁଏ। ସକାଳେ ବି ହୁଏ, ଗାଧୁଆବେଳେ ହୁଏ, 4ଟା ବେଳେ ହୁଏ, ରାତିରେ ବି ହୁଏ, ତୁହାକୁ ତୁହା। କିନ୍ତୁ ସେ ପ୍ରକାର ବର୍ଷା ଅନ୍ୟ ସିଜନରେ ଆପଣ ଅନୁଭବ କରନ୍ତିନି, କେବଳ ମନସୁନ୍ ବେଳେ। ସେଥିପାଇଁ ସ୍ପେଶାଲ କ୍ୟାରେକ୍ଟରିଷ୍ଟିକ୍ ସେଟା, ମନସୁନ୍ ବେଳେ ତୁହାକୁ ତୁହା ବର୍ଷା ହୁଏ। କିନ୍ତୁ ଯେଉଁ ବର୍ଷ ମାନଙ୍କରେ ଏଲିନୋ ଥାଏ, ସେଠି ଲୋ ପ୍ରେସର ହେଇଯାଏ। ଯେଉଁ ୱିଣ୍ଡଟା ପୂର୍ବରୁ ପଶ୍ଚିମକୁ ଆସୁଥିଲା, ସେ ୱିଣ୍ଡଟା ପଶ୍ଚିମରୁ ପୂର୍ବକୁ ଗଲା, ଯାହାଫଳରେ କି ଆମକୁ ସଫିସିଏଣ୍ଟ ଜଳୀୟବାଷ୍ପ ମିଳିଲାନି। ଯଦିଓ ଭାରତରେ ଗରମ ହେଲା, ସେ ଗରମ ଫଳରେ ଯେମିତି ଆମର ମାନେ ହିଟ୍ ଫଳରେ କାଳବୈଶାଖୀ ଜନିତ ହେଉଛି, ସେମିତି ବର୍ଷା ହୁଏ। କିନ୍ତୁ ଯେତେବେଳେ ବାୟୁମଣ୍ଡଳରେ 85%ରୁ 90% ବା 90% ଅଧିକ ହ୍ୟୁମିଡ଼ିଟି ରହିଛି, ଯଦି ଯେଉଁ ଜାଗାରେ ବର୍ଷା ହେଲା, ବର୍ଷାର ମାତ୍ରା ବହୁତ ଅଧିକ ଥାଏ, 100 ମିଲିମିଟର ବା ତାଠାରୁ ଅଧିକ। ତ ବର୍ତ୍ତମାନ ସେଟା ହେବନି, କାରଣ ଆମର ସବୁଆଡ଼େ ଏତେ ପରିମାଣର ଜଳୀୟ ବାଷ୍ପ ନାହିଁ। କିନ୍ତୁ ସେ ସମୟରେ ଭାରତର ସବୁ ଜାଗାରେ ଆପଣ ଦେଖିବେ 85%ରୁ 90% ବା ତାଠୁ ଅଧିକ ଜଳୀୟ ବାଷ୍ପ ଥାଏ। ଯଦି କୌଣସି କାରଣ ସିଷ୍ଟମ୍ ଜେନେରେଟ୍ କଲା, ପ୍ରଚୁର ପ୍ରବଳ ମାତ୍ରାରେ ବର୍ଷା କରିଥାଏ। କିନ୍ତୁ ସେ ବର୍ଷା ଲୋକେସନ୍ ୱାଇଜ୍ ହୋଇଥାଏ, ଲାର୍ଜ ଏରିଆରେ ହୁଏ ନା, ଯାହାଫଳରେ କି ସେମ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କର ବନ୍ୟା ବି ଆସେ ଆଉ ମରୁଡ଼ି ବି ଆସେ। କାରଣ ଗୋଟା ପାଟରେ ଯେଉଁ ପଟରେ ନଦୀ ରହିଛି, ବର୍ଷା ହେଲା, ସେଠି ବନ୍ୟା ହେଇଗଲା। ଆଉ ଯେଉଁ ପଟରେ ବର୍ଷା ସାଇଡ଼୍ ନାହିଁ, ବର୍ଷା ନାହିଁ, ସେଠି ଯେଉଁ ଫସଲ ରହିଛି, ବର୍ଷା ଅଭାବରୁ ସେଠି ମରୁଡ଼ି। ଏହି ପ୍ରକାର ସ୍ଥିତି ଏଲିନୋ ଦେଖାଥାଏ। ଏଇ ବର୍ଷ ଫୋରକାଷ୍ଟ କରାଯାଉଛି ଏଲିନୋ ହେବ ବୋଲି କହୁଛନ୍ତି।